ପେଟ୍ରୋଲ ପମ୍ପରେ ଟଙ୍କା ଉଡ଼େଇଲେ କାର ଡ୍ରାଇଭର। ଏହା ଦେଖି କାନ୍ଦିବାକୁ ଲାଗିଲେ ମହିଳା, ଯାହାର ଭିଡିଓ ହେଉଛି ଭାଇରାଲ। ଏକଥା ସତ ଯେ ଅନେକ ଧନୀ ଅଥଚ ହୃଦୟବାନ ଲୋକ ଏବେ ବି ଦୁନିଆରେ ଅଛନ୍ତି। ବିନମ୍ରତାକୁ ସର୍ବଶ୍ରେଷ୍ଠ ପୁଞ୍ଜି ବୋଲି କୁହାଯାଏ। ଯଦି ତୁମେ ନମ୍ର, ତେବେ ଦୁନିଆରେ ତୁମ ପାଖରେ ସବୁଠାରୁ ଅଧିକ ଧନ ଅଛି ବୋଲି ଧରିହେବ। ନମ୍ରତା ଗୁଣ ଥିଲେ ସବୁ ଲୋକ ଭଲ ପାଆନ୍ତି। ତେବେ ଭାଇରାଲ ହୋଇଥିବା ଏହି ଭିଡିଓଟିରେ ଜଣେ ବ୍ୟକ୍ତି ଧନୀ ତ ନିଶ୍ଚିନ୍ତ, କିନ୍ତୁ ତାଙ୍କ ଅହଙ୍କାର ଏବଂ ସଚୋଟ କର୍ମଚାରୀଙ୍କ ପ୍ରତି ତାଙ୍କର ବେଖାତିର ବ୍ୟବହାର ଦେଖିଲେ ମନ ଯେ ତାଙ୍କର କେତେ ଛୋଟ ତାହା ବୁଝିହେବ। ସୋସିଆଲ ମିଡିଆରେ ଏବେ ଏମିତି ଏକ ଭିଡିଓ ଦେଖିବାକୁ ମିଳିଛି। ଭିଡିଓଟି ଚୀନରୁ ଆସିଛି, ଯାହା ଦେଖି ସୋସିଆଲ ମିଡିଆ ବ୍ୟବହାରକାରୀମାନେ ବହୁତ ରାଗିଛନ୍ତି। ଭିଡିଓଟିରେ ଧନୀ ବ୍ୟକ୍ତି ଜଣକ ଏକ ମର୍ସିଡିଜ୍ କାରରେ ଆସୁଛନ୍ତି ପେଟ୍ରୋଲ ଟାଙ୍କିକୁ ଗାଡ଼ିରେ ତେଲ ପକାଇବା ପାଇଁ। ମହିଳା କର୍ମଚାରୀ ଜଣକ ତେଲ ପକାଇବା ପରେ ନୋଜାଲକୁ ବାହାର କରି ପମ୍ପର ମେସିନରେ ଲଗାନ୍ତି ଆଉ ତାପରେ ଭଦ୍ରତାର ସହ ଉକ୍ତ ବ୍ୟକ୍ତିଙ୍କୁ ପଇସା ମାଗନ୍ତି। ହେଲେ ବ୍ୟକ୍ତି ଜଣକ ଏଥିରେ ରାଗିଯାଆନ୍ତି ବୋଧହୁଏ। ସେ ତାଙ୍କୁ ଟଙ୍କା ଦେବା ବଦଳରେ ତାଙ୍କ ଉପରକୁ ନୋଟର ବିଡ଼ା ଫୋପାଡ଼ି ଦିଅନ୍ତି। ଫଳରେ ନୋଟଗୁଡ଼ିକ ତଳେ ବିଛାଡ଼ି ହୋଇପଡ଼େ। ପରେ ମହିଳା କର୍ମଚାରୀ ଜଣକ ଏହାକୁ ଗୋଟାଇ ରଖୁଥିବାର ଦେଖିବାକୁ ମିଳିଥାଏ। ଟଙ୍କା ବିଡ଼ାକୁ ଉଡ଼ାଇ ପବନ ବେଗରେ ଗାଡ଼ି ନେଇ ପଳାଇଯାଆନ୍ତି ବ୍ୟକ୍ତି। ହେଲେ ଏପରି ଦୁର୍ବ୍ୟବହାର ଦେଖି ମହିଳା କର୍ମଚାରୀ ଜଣକ ବି କାନ୍ଦି ପକାନ୍ତି। ଏ ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓକୁ ଦେଖିବା ପରେ ଲୋକମାନେ ଖୁବ୍ ପ୍ରତିକ୍ରିୟା ପ୍ରକାଶ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।